ଯେବେ ଗରିବ ଝିଅଟିଏ ସଫଳତା ପାଏ, ପରିବାରରେ ଖେଳିଯାଏ ଖୁସିର ଲହରୀ। ଦୁଃଖ ଭିତରେ ଫୁଟି ଉଠେ ହସ। ସମସ୍ତେ ଝିଅଟିକୁ ବେଶ୍ ବାହା ବାହା କରନ୍ତି। ଗରିବ ବାପା ଫଳ ବିକନ୍ତି। ଝିଅ ରୂପା ସା ବି ବାପାଙ୍କୁ କାମରେ ସାହାଯ୍ୟ କରନ୍ତି। ସବୁ କାମରୁ ସମୟ ବାହାର କରି ନିଜେ ପାଠ ପଢ଼ନ୍ତି। ଆଉ ସେହି ପରିଶ୍ରମ ଆଜି ସଫଳତା ଆଣିଦେଇଛି। ମାଟ୍ରିକ ପରୀକ୍ଷାରେ A1 grade ଆଣିଛନ୍ତି ଏହି ଗରିବ ଝିଅ ରୂପା।
ସ୍କୁଲ ଆଡ଼ୁ ବି ବହୁତ ସପୋର୍ଟ ଥିଲା, ଗାଇଡ଼ ବହୁତ କରୁଥିଲା ଆଉ ଘରୁ ବି ବହୁତ ଗାଇଡ଼ କରୁଥିଲେ। ସେଥିପାଇଁ ମୁଁ ଆଜି A1 ଗ୍ରେଡ଼୍ଟେ ଆଣିଛି। ଥାର୍ଡ଼ ଲାଙ୍ଗୁଏଜ୍ ଆସିଛି। 90% କଲେଜ ଫାଷ୍ଟ ପଢ଼ିକରି IAS officer ବନିବାକୁ ଚାହୁଁଛି। ମୋ ମା ବାପା ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ ମୋ ମା ବାପାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳର ଓମ୍ପ୍ରକାଶ ସା ଏବଂ ପୁରନ୍ଦା ସାଙ୍କ ଝିଅ ହେଉଛନ୍ତି ରୂପା ସା। ତାଙ୍କର ସଂଘର୍ଷ ଏବଂ ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି। ଗିରିଧାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୂପା ମାଟ୍ରିକ ପରୀକ୍ଷାରେ A1 grade ହାସଲ କରିଛନ୍ତି। ଆଗକୁ ଜଣେ IAS officer ହେବାର ତାଙ୍କର ସ୍ୱପ୍ନ ରହିଛି। ରୂପା ସା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ସେ ଏହି ସଫଳତା ପାଇଁ ଦିନକୁ 8 ଘଣ୍ଟା ପରିଶ୍ରମ କରନ୍ତି।
ମୋତେ ବହୁତ ଖୁସି ଲାଗୁଛି। ମୁଇଁ ବହୁତ ଖୁସି ଅଛି। ମୋ ଝିଅ ବହୁତ ପରିଶ୍ରମ କଲା। ଆମେ ଯେତିକି ଗାଇଡ଼ କଲୁ, ତାର କଥା ରଖିଲା। ଆଉ ତାର ପଢ଼ବା ଲାଗି ତାର ବହୁତ ଧ୍ୟାନ ଥିଲା, ପଢ଼ିଲା, ଭଲ ମାର୍କ ଆଣିଲା। ଆମକୁ ବହୁତ ଖୁସି ଅଛି। ଆମର ତ ଇଚ୍ଛା ଅଛି କି ଆମ ଝିଅ ବଡ଼ ଅଫିସର ବନୁ, IAS ବନୁ।
ରୂପା ସାଙ୍କ ବାପା ଜଣେ ଫଳ ଦୋକାନୀ ଆଉ ମା ଜଣେ ଗୃହିଣୀ। ଝିଅର ପାଠପଢ଼ା ପାଇଁ ସେମାନେ ସବୁବେଳେ ସବୁ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି। ସବୁ ଅସୁବିଧା ମଧ୍ୟରେ ଝିଅର ପାଠପଢ଼ା ପ୍ରତି ଦୃଷ୍ଟି ଦେଇଛନ୍ତି ବାପା ମା। ଫଳରେ ରୂପା ସା ଏହି ସଫଳତା ପାଇପାରିଛନ୍ତି।
खुश लग रहे हैं। हाँ, मेरा ଝିଅ बड़ा ऑफिसर बनना चाहते हैं, आगे के बढ़ने चाहते हैं। हाँ, माँ मन के बहुत खुशी हैं, बहुत परिश्रम कर रहे हैं।
ରୂପାଙ୍କ ଏହି ସଫଳତା କେବଳ ତାଙ୍କ ପରିବାରରେ ନୁହେଁ, ପୁରା ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।